ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି, ଭଲ। ଆଉ ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ମୋ ଲାଇଫ୍ରେ ଗୋଟେ ଜଣେ ସାଙ୍ଗ ମୋତେ ଧୋକେବାଜ, ଏତେ ବଡ଼ ଏତେ ଧୋକେବାଜ ଗୋଟେ ସାଙ୍ଗଟେ ମୋତେ ମିଳିଛି, ମୋତେ ଧୋକା ଦେଇଦେଲା। ମୁଁ ସେଇଟାକୁ ଆପଣମାନଙ୍କୁ କଥାରେ ନୁହଁ, ଗୀତ ମାଧ୍ୟମରେ ଜଣେଇବାକୁ ଚାହୁଁଛି ଯେ ମୋତେ ସେ କେମିତି କ'ଣ ଧୋକା ଦେଇଛି। ସାଙ୍ଗମାନଙ୍କଠୁ ତ ଟିକେ ଶୁଣିକି ଆପଣମାନେ ଜାଣିବେ ଆଉ କେମିତି କ'ଣ ମୁଁ ଧୋକା ପାଇଛି ସାଙ୍ଗଠୁ, କେମିତି ମୋତେ ଧୋକା ମିଳିଲା, ଭାରି କଷ୍ଟ।
ଇନଷ୍ଟାଗ୍ରାମରେ ଗୋଟେ ପୁଅ ମେସେଜ କରିଥିଲା। ପୁଅ ପିଲାର ମେସେଜ ଦେଖି ମନ ମୋଡ଼ିଲା। ଧୀରେ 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 ତା ସାଥିରେ ପ୍ରେମ ହେଇଗଲା। ଲାଷ୍ଟରେ ଜାଣିଲି ମୁଁ ଫେକ୍ ଆଇଡି ଥିଲା। ସୁନ୍ଦର ରସଗୋଲା ଭଳିଆ ଦେଖାଯାଉଥିବା ଏଇ ଜିନିଷଟିର ନାମ ହେଉଛି ମଇଦା।
ଝିଅ ପିଲା କିଏ ଗୋଟେ ମତେ ଠକିଛି।
ଇଏ ଆମର ସିଙ୍ଗେଡ଼ା ପ୍ରସ୍ତୁତ ହେଉଛି, ସେଥିପାଇଁ ଗୋଲ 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 ହେଇକି ମଇଦା ହେଇଥିଲା। ତାପରେ ଆମର ସିଙ୍ଗେଡ଼ା କେମିତି କ'ଣ ପ୍ରସ୍ତୁତ ହେଉଛି ଦେଖନ୍ତୁ। ଆପଣମାନେ ସମସ୍ତେ ଭାବୁଥିବେ ଯେ ଆଙ୍କର ଆଜି ଏତେ ଗୁଡ଼ିଏ ସିଙ୍ଗଡ଼ା ହେଉଛି କ'ଣ ପାଇଁ? ଆକ୍ଚୁଆଲି ଆମର ଗୋଟେ ମିଠା ଦୋକାନଟା ଥିଲା, ତ ସେଠି ଆମର ସବୁ ମିଠା ତ କିଣା ହେଇକି ଆସେ, ବଟ୍ ସିଙ୍ଗେଡ଼ା ଆମର ନିଜ ହାତରେ ବାପା ନିଜେ ହିଁ ବନେଇକି ନିଅନ୍ତି। ତ ସିଙ୍ଗେଡ଼ା ଆମର ଫେମସ୍ ଯେହେତୁ ଥିଲା, ସମସ୍ତେ ଆମ ସିଙ୍ଗେଡ଼ାକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଆଜି ଜଣଙ୍କର ଅର୍ଡ଼ର ଆସିଛି। ଏସବୁ ସରିଲା ପରେ ଆମେ ଚାଲିଗଲୁ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ତ ଲଞ୍ଚରେ ଆଜି ଆମର କୋବି ଛଣା ହେବ, ତ ସେଥିପାଇଁ ଟିକେ ବେସନ ଆଉ କର୍ଣ୍ଣଫ୍ଲାୱାର, ଅଦା ରସୁଣ, ପିଆଜ, ଲଙ୍କା, ଲଙ୍କା ଗୁଣ୍ଡ ଆଉ ଆମେ ନେଇଛୁ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ତାପରେ ଏସବୁ ଦେଇକି ମିଶେଇକି ସବୁ ଭଲ ଭାବେ ଗୋଳା ଗୋଳି କରିଦେଇକି ତାପରେ ଛଣାଛଣି ହେଲା। ଛଣାଛଣିର ଚଚ ଚଚ ଶବ୍ଦ ଶୁଣିକି ମିଟୁ ଆମର ଡରିକି ଯାଇକି ଦେଖନ୍ତୁ ଗ୍ରିଲ୍ ଉପରେ ବସିଛି। ସୁନ୍ଦର ଭାବରେ ପ୍ରସ୍ତୁତ ହେଲା ପରେ ଫେଭରେଟ୍ ଛତୁ ତରକାରୀ ଭାତ।
ଭାଇକୁ ଦେଇ ଦେଇଥିଲି ଖାଇବା ପାଇଁ
ତାପରେ ଆମେ ମମିଙ୍କର ମୋର ବସି ପଡ଼ିଲୁ ଖାଇବା ପାଇଁ। ପଖାଳ ଭାତ ସାଙ୍ଗକୁ ଲେମ୍ବୁ ଚକଡ଼ା, ତା ସହିତ ମଧ୍ୟ ରହିଥିଲା ଆମର ଡାଲି ଆଉ ଆମର ମିକ୍ସ ଭଜା। ଲେମ୍ବୁ ପାଗ ଦେଖିକି କ'ଣ ରହିହେବ? ମୁଁ ତ ପୁରା ଉଡ଼େଇ ଦେଇଗଲି। ଯିଏ ଯିଏ ଖାଇବ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆସ। ଖିଆପିଆ କରିଦେଇ ଆମେ ତିନି ଜଣ ଚାଲିଗଲୁ ଶୋଇବା ପାଇଁ। ଏବେ ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।